ଗ୍ରୀଷ୍ମ ପ୍ରବାହ ସମୟାକେ ଆର୍ ନାଇଁ ହୁଏ ବିଦ୍ୟୁତ କାଟ୍। ସାରା ଓଡ଼ିଶାନେ ପ୍ରଚଣ୍ଡ ଗରମ ପ୍ରବାହ ଜାରି ରହିଛେ, ଯେଥିର୍ଲାଗି ରାଜ୍ୟ ସରକାର ମଙ୍ଗଳବାର ଦିନ ଘୋଷଣା କରିଛନ୍ ଯେ ଇ ବଛର ଗ୍ରୀଷ୍ମ ଋତୁର ପିକ୍ ଆୱାରନେ କେନ୍ସି ବି ବିଦ୍ୟୁତ କାଟ୍ କରାନିଯାଏ। ଶକ୍ତି ବିଭାଗ ଦାୟିତ୍ୱନେ ଥିବା ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ କହିଛନ୍ ଯେ ଗ୍ରୀଷ୍ମ ଋତୁନେ ଖାସ୍ କରି ଦିନ ବେଲା ସମୟାକେ ବିଦ୍ୟୁତ କାଟ୍ କରବାର୍ନୁ ନିବୃତ୍ତ ରହିବାର୍ ଲାଗି କୁହାଯାଇଛି। କିଛି ଜାଗାନେ ବଜ୍ରପାତ ଲାଗି ବିଦ୍ୟୁତ ବ୍ୟାଘାତ ହେଉଥିବାର ବେଲକେ ସାଙ୍ଗେ ସାଙ୍ଗେ ଯୋଗାଣ ପୁନଃସ୍ଥାପିତ କରାଯାଉଛି। ସେ ଆହୁରି ବି କହିଛନ୍ ଯେ ବିଦ୍ୟୁତ ଖମ୍ ଉପୁଡ଼ି ପଡ଼ଲେ ବି ଯୋଗାଣ ସୁନିଶ୍ଚିତ କରବାର୍ ଲାଗି ବ୍ୟବସ୍ଥା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଆଶ୍ୱାସନ ଦେଇକରି କହିଛନ୍ ଯେ ଇ ବଛର ଗ୍ରୀଷ୍ମ ଋତୁନେ ବିଲ୍ ନାଇଁ ଦେଲେ ବି ଲାଇନ୍ ନି କଟାଯାଏ ବୋଲିକରି। ଅସହ୍ୟ ତାତି ଲାଗି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉପକୂଳ ଓଡ଼ିଶାନେ ତାତି କମ୍ ଥିଲେ ବି ଅସମ୍ଭାଳ ହେଉଛି ଗୁଲଗୁଲି ପ୍ରକୋପ। ମେ ଶେଷ ବାଗିର ଗୁଲଗୁଲି ଅତିଷ୍ଠ କରି ପକାଲାନ ଏପ୍ରିଲ ମାସେ। ଡରେଇ ଦେଲାନ ପାଣିପାଗର ପୂର୍ବାନୁମାନ ବିଭାଗ। ଆଗକେ ତାତି ଆହୁରି ସାଂଘାତିକ ରୂପ ନେବା ବୋଲିକରି କୁହାଯାଉଛି। 25 ତାରିଖ ତକ୍ ଟିକେ ବି ନିସ୍ତାର ଆଶା ନାଇଁନ। ଗ୍ରୀଷ୍ମ ଲହରୀରେ ଜଲବା ଆଭ୍ୟନ୍ତରୀଣ ଆର୍ ପଶ୍ଚିମ ଓଡ଼ିଶା। 23ନୁ ଉପକୂଳ ଓଡ଼ିଶାନେ ତାତି ପ୍ରକୋପ ଆହୁରି ବଢ଼ବା ବୋଲିକରି ସୂଚନା ମିଳିଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।